ଶିଲା ଟାୱାର୍ସ ହୋଟେଲରେ ଫୋର୍ଥ ଫ୍ଲୋରରେ ଥିବା ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଜସବୀର ସିଂର ଅଫିସ ଆଲମିରାରୁ 39 ଲାକ୍ସ ଚୋରି ହେଇଥିଲା। ଆମେ ଆରମ୍ଭରୁ ଭାବିଥିଲୁ ସେଟା ଇନସାଇଡରର କିଛି ହାତ ଥିବ, ସେମାନେ ହିଁ କୋଅପରେଟ୍ କରିଥିବେ କି ପ୍ଲାନ୍ କରିଥିବେ ବୋଲି। ଆମେ ଆନାଲିସିସ୍ କଲୁ ମୋବାଇଲ, ଏମାନଙ୍କର କଥାବାର୍ତ୍ତା और ତାଙ୍କର ମୁଭମେଣ୍ଟ, ସେ ରାତି କେଉଁଠି ଥିଲେ କ'ଣ ନଥିଲେ ଏନକ୍ୱାରି କଲୁ, ଲୋକାଲ ଏନକ୍ୱାରି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହୋଟେଲରେ ଥିଲା CCTV footage और ହୋଟେଲ ବାହାରେ ଥିବା CCTV footage analyse କଲା ପରେ ଆମେ ଜାଣିଲୁ କି ଏମାନେ ସେ ରାତି, ଇଣ୍ଟରଭିନିଂ ରାତି, ମେନ୍ ଆକ୍ୟୁଜ୍ଡ ପର୍ସନ୍ ମାନସ ପ୍ରଧାନ, ଯେ ହୋଟେଲରେ ଆସିଷ୍ଟାଣ୍ଟ କୁକ୍ ଭାବେ କାମ କରୁଛନ୍ତି, ତାଙ୍କର ନିଜ ଘର ହେଲା ନରସିଂହପୁର, କଟକ ଜିଲ୍ଲା। ତ ଆମେ ତାଙ୍କୁ ଡିଟେନ୍ କରିକିରି ଏନକ୍ୱାରି କରିକି ଇଣ୍ଟ୍ରାଗେସନ୍ କଲା ପରେ ସେ ଆମକୁ ଲିଡ୍ କଲା। ସେ ଟଙ୍କା ତାଙ୍କ ଘର ପାଖରେ, ସେ ତ ତା ଘର ପାଖରେ ମାଟି ଘାତ ଖୋଲିକିରି,
ରାକେଶ ବେହେରାର ଘର।
ରାକେଶ ବେହେରାର ଘର ଘାତ ଖୋଲିକିରି ଇଏ ଟଙ୍କା ରଖିଥିଲେ। ଆମେ ସେଠୁ ଟିମ୍ ଯାଇକରି ତାଙ୍କୁ ରିକଭରି କରିଛି। ତ 32 lakhs 10,000 rupees is recovered already. ଏଥିରେ ଫୋର୍ ଲୋକଙ୍କର କନ୍ସପିରେସି ଅଛି। ସମସ୍ତେ ମାନେ ତିନି ଲୋକ ବର୍ତ୍ତମାନ ଶିଲା ଟାୱାର୍ସରେ କାମ କରୁଛନ୍ତି ଆଉ ଜଣେ ଏକ୍ସ ଏମ୍ପ୍ଲୟି ଅଛି ସେଥିରେ, ରାକେଶ ବୋଲି ଡିଲେଶ୍ୱର ବେହେରା ଆଲିଆସ୍। ସେ ବର୍ତ୍ତମାନ ସେ ବାର ଆଟେଣ୍ଡାଣ୍ଟ ଥିଲା, ବର୍ତ୍ତମାନ ସେ ସେଠି କାମ କରୁନି। ଏମାନେ 4 ଦିନରୁ ପ୍ଲାନ୍ କରିକିରି ୱେଟ୍ କରୁଥିଲେ କି ସେତେବେଳେ MD ନଥିବ, ସେଠି ପ୍ଲାନ୍ କରିବା ବୋଲି। ସବୁ ତାଙ୍କର ପ୍ଲାନିଂ, ମୋବାଇଲରେ କଥାବାର୍ତ୍ତା CCTV ଫୁଟେଜରେ
ରେକର୍ଡ଼।
ରେକର୍ଡ଼ ହେଇଛି। ସେଟା ଆମେ ୟୁଜ୍ କରିକିରି ଏ କେସ୍କୁ ଆମେ ଡିଟେକ୍ଟ କରିଛୁ।
ସାର୍, ପ୍ରିଭିୟସ୍ ରେକର୍ଡ଼ କିଛି ଥିଲା?
ସାର୍, କେମିତି ସେମାନେ ନେବାରେ ସକ୍ଷମ ହେଲେ?
ୟାର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ବର୍ତ୍ତମାନ ତ କିଛି ନାହିଁ, ଆମେ ଭେରିଫାଇ କରୁଛୁ ଆଗରୁ କିଛି ଥିଲା ବୋଲି।
ଆଲମିରା ଆଲମିରା ଚାବି ପଡ଼ିନଥିଲା?
ये चार ବାଦ କେତେ ଜଣ ସାମିଲ ଅଛନ୍ତି ସାର୍?
ଆଲମିରା ତ ଚାବି ପଡ଼ିଥିବ, କ୍ୟାସ୍ ଏତେ ଟଙ୍କା ଥିଲା ମାନେ।
ସେମାନେ ଜାଣିଛନ୍ତି କି ସବୁ ତାଙ୍କର ବ୍ୟାପାର ଅଛି, ଶିଲା ଟାୱାର୍ସ, ଅନ୍ୟାନ୍ୟ ବିଜନେସ୍ ଅଛି, ଶିଲା ମୋଟର, ଜାସ୍ ମୋଟର୍ସ, କନଷ୍ଟ୍ରକ୍ସନ୍ ଏଟସେଟ୍ରା। ତାଙ୍କର କଲେକ୍ସନ୍ ଟଙ୍କା, ତାର ରେଭିନ୍ୟୁ ସେଇ ଅଫିସ୍ ରୁମ୍ରେ ରଖେ, ସେଇଟା ସେମାନେ ଜାଣିଛନ୍ତି because they are the employees.
ଚାବିକାଠି ଥିଲା କି ଭାଙ୍ଗି ଦେଇଛନ୍ତି ସାର୍? ଆଲମିରା ଚାବିକାଠି ଭାଙ୍ଗିକି ଦେଇଛନ୍ତି ନା ଭାଙ୍ଗିଛନ୍ତି?
ଭାଙ୍ଗିଛନ୍ତି। ଭାଙ୍ଗିଛନ୍ତି।
ସାର୍, ଇଏ ଚାର ବାଦ ଇମାନଙ୍କର
Total
ଅବଶିଷ୍ଟ ଟଙ୍କା ଯେଉଁ
ଆଉ ଇନଭଲଭମେଣ୍ଟ
39,
କୋଉଠି ଖର୍ଚ୍ଚ କରାଯିବ, ଅନ୍ୟ ଟଙ୍କା ଗୁଡ଼ିକ କୋଉଠି ଖର୍ଚ୍ଚ କରିଛନ୍ତି, କ'ଣ?
ଅଛି?
ସେଇଟା ଇନଭେଷ୍ଟିଗେସନ୍ ବର୍ତ୍ତମାନ କରାହେଉଛି। ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ବାକି ଟଙ୍କା କ'ଣ କରିଛନ୍ତି, କେଉଁଠି ଅଛି, କ'ଣ ନାହିଁ।
Sir, total 39 lakhs ଥିଲା ନା ନେଇ ପାରିଛନ୍ତି ସେତିକି?
39 ଲାକ୍ସ ଥିଲା ବୋଲି କ୍ଲେମ୍ କରୁଛନ୍ତି, ସେଟା ବି ଆମେ ଭେରିଫାଇ କରୁଛୁ। ବଟ୍ ସେତେବେଳେ ଆମେ ରିକଭରି କଲୁ ତାଙ୍କୁ ଯେଉଁଠି ଛୁପେଇଥିଲେ, 32 lakhs 10,000 ଆମେ ରିକଭରି କରିଛୁ।
ସେ ଦେବଗଡ଼ କେଉଁ ଜାଗାରେ ଥିଲା ସାର୍?